11,000 ଟଙ୍କା ଫାଇନ୍ କାଟିଛ, କୋଉ ଲାଇସେନ୍ସ ନାହିଁ? ଲାଇସେନ୍ସ ବି ଅଛି ମୋ ପାଖରେ, ସବୁ କିଛି, ସବୁ ଡକୁମେଣ୍ଟ ସବୁ ରେଡି ମୁଁ।
ମଜା ନେଲ, ସଜା ଦିଅ, ଷ୍ଟାଇଲ୍ ମାରିଲ, ପଇସା ଦିଅ। ମୋର କହିବାର କଥା ଇଏ ହେଉଛି, ମାନେ ଆସନ୍ତାକାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଭାଉଜ କୁଆଡ଼େ ଟାଙ୍କି ଉପରେ ବସିକି ରିଲ୍ କରୁଥିଲେ ଆଉ ଭାଇ ଗାଡ଼ି ଚଲାଉଥିଲେ। ମାନେ ତାଙ୍କ ସ୍ୱାମୀ ଗାଡ଼ି ଚଲାଉଥିଲେ, ତାଙ୍କ ସ୍ତ୍ରୀ ଟାଙ୍କି ଉପରେ ବସିକି ରିଲ୍ କରୁଥିଲେ। ଆଉ ଭାଇ ଏତେ ସୁନ୍ଦର ଗାଡ଼ି ଚଲାଇଥିଲେ ଆଉ ଏତେ ସୁନ୍ଦର ରିଲ୍ଟା କରିଥିଲେ, ଯାହାକି ସେଟା କୁଆଡ଼େ ପରିବହନ ବିଭାଗର ହସ୍ତକ୍ଷେପ ହେଇଛି। ଆଉ ଭାଇ ରିଲ୍ କରିକି ତାଙ୍କ ଘରେ ନ ପହଞ୍ଚିଲୁ ଆଉ ବିଲ୍ କୁଆଡ଼େ ତାଙ୍କ ଘରେ ପହଞ୍ଚିଯାଇଛି, ଯାହାକି ଫଳରେ ତାଙ୍କୁ କୁଆଡ଼େ 16,000 ଟଙ୍କା ଝଟକା ନେଇଛି। ଇଏ ପରିବହନ ବିଭାଗ ଲୋକଙ୍କୁ ରଖେଇ ଦେବନି। ଆଚ୍ଛା ଭାଇ ଭାଉଜଙ୍କୁ ମୋର ଗୋଟିଏ କଥା, ଏ ଭିଡ଼ିଓ ମାଧ୍ୟମରେ ଯଦି ଭାଇ ମୋର ଏ ଭିଡ଼ିଓଟି ଦେଖୁଥିବେ, ମୁଁ କହିବି, ଆପଣ ଏଇ ଟାଙ୍କିରେ ବସିକି ଆମ ଓଡ଼ିଶାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ? ମାନେ ଆମ ଓଡ଼ିଶାକୁ ଏଇ ଟାଙ୍କିରେ ବସିବା ଦ୍ୱାରା ଓଡ଼ିଶା ଲୋକ କ'ଣ ୟାଥିରେ ଶିଖିଥାନ୍ତେ? ଆପଣ ତ ଶିଖେଇଥାନ୍ତେନି, ବରଂ ଆଉ ଗୋଟେ ଜୀବନ ନେଇଥାନ୍ତେ। ପରିବହନ ବିଭାଗ ଭୁଲ କରିଛି, 16,000 ନ କାଟିକି 16 ଲକ୍ଷ କରିବା କଥା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ଏବେ ପଡ଼ିଛି ମହଙ୍ଗା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଯୁବତୀ ଜଣକ ନିଜ ଶାଢ଼ୀ କାନିକୁ ପବନରେ ଉଡ଼ାଇବା ପାଇଁ ସିଧା ସ୍ୱାମୀଙ୍କ ଗାଡ଼ି ଟାଙ୍କି ଉପରେ ବସିଛନ୍ତି। ତେଲ ଟାଙ୍କି ଉପରେ ସ୍ତ୍ରୀ ଆଉ ରୋମାଣ୍ଟିକ୍ ମୁଡ୍ରେ ସୁଟିଂ କରୁଥିଲେ ରିଲ୍ସ। ତେବେ ସେପଟେ ଗାଡ଼ି ଚଳାଉଥିଲେ ସ୍ୱାମୀ। ରିଲ୍ସ ସୁଟିଂ ସାରି ଘରକୁ ଫେରିଛନ୍ତି କି ନାହିଁ, ମୋବାଇଲକୁ ଆସିଲା ଗୋଟେ ମେସେଜ। 16,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ମେସେଜରେ ରହିଛି ଲେଖା।
ନେଲ, ସଜା ଦିଅ, ଷ୍ଟାଇଲ୍ ଦେଲ, ପଇସା ଦିଅ। ଆଉ ଗୋଟେ ଭାଇ ଆମର କ'ଣ କରିଛନ୍ତି ନା, ନ୍ୟାସନାଲ୍ କୁଆଡ଼େ ହାତ ଝାଡ଼ି ଗାଡ଼ି ଚଲାଉଥିଲେ। ନୂଆ ନୂଆ ଗୋଟେ ଟାର୍ଜନ ଆଣିଛନ୍ତି ତ, ଆଉ ହାତ ଝାଡ଼ି ଗାଡ଼ି ଚଲାଉଥିଲେ। ଆଉ ସେ ଭିଡ଼ିଓଟା କୁଆଡ଼େ ପରିବହନ ବିଭାଗରେ ହାତ ହ୍ୟାଣ୍ଡ ମାନେ ହସ୍ତକ୍ଷେପ ହେଇଛି। ଆଉ ଭାଇ ସେଠୁ ଯାଇ କୁଆଡ଼େ ସମୁଦ୍ର କୂଳ ଏମିତି ରାଉଣ୍ଡିଂ କରୁଥିଲେ, ଧୂଳି ଉଡ଼େଇକି ମାନେ ଇସ୍ ଲୋକଙ୍କୁ ଦେଖାଉଥିଲେ ମୁଁ ନୂଆ ଗାଡ଼ି ଆଣିଛି। ଆଉ ଭାଇଙ୍କର ଭାଇ ସମସ୍ତଙ୍କ ଗାଣ୍ଡି ମାରୁଥିଲେ, ଆଉ ଇଏ ପରିବହନ ବିଭାଗ ତା ଗାଣ୍ଡିଟା ମାରିଦେଲା। ଭାଇ ଧୂଳି ଉଡ଼େଇ ଘର ଆସି ନ ପହଞ୍ଚିଲୁ ଆଉ ତାଙ୍କ ବିଲ୍ ଆସି ପହଞ୍ଚିଗଲା ତାଙ୍କ ଘରେ। ଆଉ ଭାଇ କ'ଣ କହୁଛନ୍ତି, କେତେ ଟଙ୍କାର ଭାଇ ବିଲ୍ କାଟିଛନ୍ତି?
ଭାଇ, 11,000 ଟଙ୍କାର କିଏ ଗୋଟେ ମହାପୁରୁଷ ଟ୍ୱିଟରରେ ଟ୍ୟାଗ୍ କରିଛନ୍ତି ସମସ୍ତଙ୍କୁ ଯେ ଦେଖ କେମିତି ଏ ପିଲାଟା ବହୁତ ହି ଡେଞ୍ଜରିୟସ୍ ଭାବରେ ରାସ୍ତାରେ ଗାଡ଼ି ଚଲାଉଛି। ତ ମହାପୁରୁଷ, ଆପଣ ଯୋଉ ମହାପୁରୁଷ ମୋତେ ମାନେ ମୋ ବିଷୟରେ ଟ୍ୱିଟରରେ ଆପଣ ଯାହା ବି କରିଛନ୍ତି, ସେଟା ଗୋଟେ ଭିଡ଼ିଓଟା, ସେଟା ଫାଙ୍କା ରାସ୍ତାରେ ସବୁ କିଛି ଦେଖିକି ମୁଁ ଏତେ ମୂର୍ଖ ନୁହେଁ। ମୁଁ ଏତେ ଭିଡ଼ିଓ ବନଉଛୁ, ଏତେ କିଛି କରୁଛୁ, ମୁଁ ଏତେ ମେଣ୍ଢା ନୁହେଁ ଯେ ମୁଁ ଯେଇଠି ସେଇଠି ରାସ୍ତା ମଝିରେ କିଛି ବି କେମିତି ବି ଗାଡ଼ି ଚଲେଇବି। ଆଉ ମୋ ଡ୍ରିଫ୍ଟ ଭିଡ଼ିଓ, ମୋ NH video, କେଇଠିକାର କିସ ଭିଡ଼ିଓକୁ ଆଣିକି ଜୁଡ଼େଇକି ନ୍ୟୁଜ୍ ବନଉଛ, ବନାଅ, ବଢ଼ିଆ କିନା ବନାଅ, ଭ୍ୟୁଜ୍ ନିଅ, ଭ୍ୟୁଜ୍ରେ ପଇସା ଆସିବ, ପନିର ଖାଇବ ତମମାନେ, ତମ ମାଇକିନା ମାନଙ୍କୁ ଖୁଆଇବ, ଖୁଆଅ ଆରାମସେ। ମୋ ନାଁରେ ଚାଲିଛି, ଚାଲୁ ଜିଓ, ଗଡ୍ ବ୍ଲେସ୍ you. 11,000 ଟଙ୍କା ଫାଇନ୍ କାଟିଛ, କୋଉ ଲାଇସେନ୍ସ ନାହିଁ? ଲାଇସେନ୍ସ ବି ଅଛି ମୋ ପାଖରେ, ସବୁ କିଛି, ସବୁ ଡକୁମେଣ୍ଟ ସବୁ ରେଡି ମୁଁ।
ଆଉ ଭାଇ ତାଙ୍କର କହିଲେଣି, ମାନେ ରାଗିଗଲେଣି, ଯେଉଁ ଭାଇ କୁଆଡ଼େ ଟ୍ୱିଟ୍ କରିଥିଲେ ତାଙ୍କୁ ସେଇ ପଇସାରେ ଭିଡ଼ିଓଟା ପକାଇ ସାରିଲା ପରେ ଯେଉଁ ପଇସା ଅଛି ତମେ ପନିର ଖାଇବ। ଆଉ ଭାଇ ଆଉ ଗୋଟେ କ'ଣ ଭୁଲ କରିଥିଲ?
ସିଟ୍ ବେଲ୍ଟ ପିନ୍ଧିନଥିଲି, କାହିଁକିନା ମୁଁ ସେଇଟା ଭିଡ଼ିଓ ବନଉଥିଲି, ଜଷ୍ଟ ଗୋଟେ ଛୋଟିଆ ଡାଇଲଗଟା, ତାକୁ ତମମାନେ ନେଇକି ଇସ୍ୟୁ କ୍ରିଏଟ୍ କରୁଛ। No problem.
କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଏଇଭଳି ମନ ଇଚ୍ଛା ଚାଲେ, ଆପଣ ଯେତେ ବିଲ୍ କାଟିବା କଥା କାଟିଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଭାଇ କହିଥିଲେ ନୋ ପ୍ରୋବ୍ଲେମ୍, ଆଉ ଯାହା ଭ୍ୟୁଜ୍ ଆସିବ ସେଥିରେ ଆପଣ ପନିର ଖାଇବ, ଆପଣ ଖାଇବେ, ଆପଣ ମାଇପ ଖାଇବେ ବୋଲି କହିଲେଣି। ଭାଇ ସମସ୍ତଙ୍କୁ ଗାଣ୍ଡି ମାରୁଥିଲେ, ଆଉ ଭାଇଙ୍କର ପରିବହନ ବିଭାଗ ଗାଣ୍ଡିଟା ମାରିଦେଇଛି। ମୁଁ ଜାଣିପାରୁନି ଏ ଭିଡ଼ିଓଟା ବନଉଛି କାହାରିକି ଆକ୍ଷେପ କରି ଭିଡ଼ିଓଟା ବନଉନି। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ଆପଣ ଦେଖିଲେ ଭାଉଜ ଗୋଟେ ଟାଙ୍କି ଉପରେ ବସିକି ବୁଲୁଛନ୍ତି ଆଉ ଭାଇ ଏଠି କୁଆଡ଼େ ଗାଡ଼ି ହାତ ଛାଡ଼ି ବୁଲୁଛନ୍ତି, ଯାହା ଭାଇ ନିଜେ ମୁହଁ କହୁଛନ୍ତି। କିନ୍ତୁ ଏଇଭଳି କରନ୍ତୁନି ଭାଇ, କାରଣ ଆପଣ ଦେଖା ଦେଖି ଆଉ କିଛି ଲୋକ କରିବେ, ଯାହାକି ଫଳରେ ଆପଣ ସିନା ଆପଣଙ୍କ ଟ୍ୟାଲେଣ୍ଟ ଅଛି ଆଉ ଆପଣ ବଞ୍ଚିଗଲେ, କିନ୍ତୁ ସେମାନଙ୍କର ଟ୍ୟାଲେଣ୍ଟ ଥିବନି, ତ ଆପଣଙ୍କ ପାଇଁ ଗୋଟେ ଜୀବନ ଚାଲିଯିବ। ସେଥିପାଇଁ ଛୋଟିଆ ଅନୁରୋଧରେ ଏଭଳି କେହି ଭୁଲ କରନ୍ତୁନି, ଆଉ ୟାଙ୍କୁ ଦେଖି କୌଣସି ବି ଲୋକ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁନି। ଜୟ ଜଗନ୍ନାଥ। ଭାଇ ଯଦି ଭୁଲ ଲାଗିଥାଏ ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ।